ନିକଟରେ ଏକ ଭିଡିଓକୁ ନେଇ ଏବେ ସବୁଠି ପ୍ରଶ୍ନ, କାହିଁକି ଦଳର କନିଷ୍ଠ ନେତା ଭିକେ ପାଣ୍ଡିଆନ, କାହିଁକି ନବୀନ କିମ୍ବା ଚନ୍ଦ୍ରଶେଖର ନୁହନ୍ତି? ପାଣ୍ଡିଆନଙ୍କ ଭିଡିଓ ଉପରେ ଏପରି ପ୍ରତିକ୍ରିୟା ଯେତିକି ବଢୁଛି, ରାଜ୍ୟବାସୀଙ୍କ ମନରେ ନବୀନଙ୍କ କାର୍ଯ୍ୟକାରିତା ନେଇ ସେତିକି ପ୍ରଶ୍ନ ତୀବ୍ର ହେଉଛି। ପ୍ରଥମେ ଦେଖନ୍ତୁ ଓ ଶୁଣନ୍ତୁ ଭିଡିଓଟିକୁ।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ତିଆରି ଚାଲିଛି। ଆପଣମାନଙ୍କର ମତାମତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି। ଆପଣମାନେ ମତାମତ ଦିଅନ୍ତୁ। All your suggestions will be taken up very seriously by our honorable Chief Minister. ଏହି ସରକାର ଲୋକମାନଙ୍କର ସରକାର। ଆପଣମାନେ ଯେଉଁ ବି ଚାହିଁବେ ସେଇଟା ହେବ।
ଦେଖିଲେ ତ, ଏହି ଭିଡିଓଟି କଳିଙ୍ଗ ଷ୍ଟାଡିୟମ ଭିତରେ ଭିକେ ପାଣ୍ଡିଆନଙ୍କର। ସେ ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯିବା ପାଇଁ ଲୋକଙ୍କ ମତ ଆହ୍ୱାନ କରୁଛନ୍ତି। ବିଜେଡିକୁ ସେ ଲୋକଙ୍କ ସରକାର ବୋଲି କହୁଛନ୍ତି। ତାହା ହୋଇଥିବ, ଆମେ ସେ ଦିଗକୁ ଯାଉନାହୁଁ। ବିରୋଧୀ ବି ଯେଉଁ ଅଭିଯୋଗ ଆଣୁଛନ୍ତି, ଆମେ ତାକୁ ବି ରଖୁନାହୁଁ। ବିରୋଧୀ କହିବା କଥା ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ, ତାହା ତ ନିର୍ବାଚନ କମିଶନ ବୁଝିବେ। ହେଲେ ଆମର ପ୍ରସଙ୍ଗ ହେଉଛି, ନିର୍ବାଚନୀ ଇସ୍ତାହାର ପାଇଁ ଲୋକଙ୍କ ମତ ଦଳର ମୁଖିଆ ଭାବେ ମୁଖ୍ୟମନ୍ତ୍ରୀ ମାଗି ପାରିଥାନ୍ତେ, ତାହା କାହିଁକି କଲେ ନାହିଁ? ମୁଖ୍ୟମନ୍ତ୍ରୀ ଯଦି ଦଳର ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବା, ଲୋକଙ୍କ ସହ କଥା ହେବା ଭଳି କାମ କରିପାରୁଛନ୍ତି, ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ନବୀନ କାହିଁକି ଦୂରେଇଲେ? ନବୀନ ଦୂରେଇଲେ ନା ନବୀନଙ୍କୁ ଦୂରେଇ ରଖାଗଲା, ତାହା ତ ପରର କଥା। ହେଲେ ନବୀନ କାହିଁକି ଲୋକଙ୍କୁ ଆହ୍ୱାନ ଦେଲେ ନାହିଁ? ଛାଡ଼ନ୍ତୁ, ନବୀନ ନ ଦିଅନ୍ତୁ, ବିଜେଡି ତାର ଇସ୍ତାହାର କମିଟିର ଅଧ୍ୟକ୍ଷ ଭାବେ ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁଙ୍କୁ ନିଯୁକ୍ତି ଦେଇଛି। ସେ ତ ସକ୍ଷମ, ରାଜନୀତି ଶୋଭାଯାତ୍ରାରେ ବୁଲୁଛନ୍ତି, ସେ ତ ଆହ୍ୱାନ କରିପାରିଥାନ୍ତେ କିମ୍ବା କମିଟିର କୌଣସି ସଦସ୍ୟ କହିପାରିଥାନ୍ତେ। ତାହା ନ କରି ପାଣ୍ଡିଆନ କାହିଁକି କହିଲେ? ପାଣ୍ଡିଆନ ସେ କମିଟିର କିଏ? ତାଙ୍କର ସମ୍ପୃକ୍ତି କ'ଣ? ସେ ଜଣେ କନିଷ୍ଠ ନେତା। ଯଦି ବିଜେଡିର ଗଣତାନ୍ତ୍ରିକ ବ୍ୟବସ୍ଥା ଦେଖାଯିବ, ତେବେ ପାଣ୍ଡିଆନଙ୍କର ପଦ ବହୁ ତଳେ। ଅନେକ ବଡ଼ ବଡ଼ ପଦବୀଧାରୀ ଥିବାବେଳେ ପାଣ୍ଡିଆନ କାହିଁକି ସେଇ ଆହ୍ୱାନ ଦେଇ ନିଜକୁ ବିଜେଡିର ସର୍ବଶ୍ରେଷ୍ଠ ବା ନବୀନଙ୍କ ଉତ୍ତରାଧିକାରୀ ଭାବେ ପ୍ରମାଣିତ କରିନାହାନ୍ତି ତ? ସେ ଯାହା ହେଉ, ପାଣ୍ଡିଆନଙ୍କ ଏହି ଭିଡିଓକୁ ନେଇ ପ୍ରତିକ୍ରିୟା ବଢ଼ିବାରେ ଲାଗିଲାଣି। ଦେଖାଯାଉ ଲୋକେ କେତେ ଏହାକୁ ଗ୍ରହଣ କରୁଛନ୍ତି। Bureau report, The Quiver.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.